ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସକାଳ ସମୟ 6:30, 6:30ରେ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଚାଲିଲେ ଏବେ ଆମେ ଟୁୱାର୍ଡସ୍ କୋଲକାତା। ସୋ ଭୁବନେଶ୍ୱର ଟୁ କୋଲକାତା 3 ଦିନର ରହିବା। ସୋ ଅଫିସ୍ କାମ ଅଛି, ତା ସାଙ୍ଗରେ ବୁଲାବୁଲି ବି ପ୍ଲାନ୍ ଅଛି। ଆମେ ଗଲା ମାନେ ତ ଅଫିସ୍ କାମ ସାଙ୍ଗରେ ବୁଲାବୁଲିଟା ଆମର କନଫର୍ମ ରହିବ। ଏବେ ଶତାବ୍ଦୀ ଏକ୍ସପ୍ରେସରେ ଆମେ ବାହାରିବା, ଇଏ 1:30 2ଟା ଭିତରେ ପହଞ୍ଚିବା ମ୍ୟାକ୍ସିମମ୍। ଦେନ୍ ମୁଁ ଦେଖେଇବି, ବଢ଼ିଆ ହୋଟେଲରେ ଗୋଟେ ଆଜି ରହିବାକୁ ଯାଉଛୁ ଆମେ ଆଇଟିସିର। ତାକୁ ବି ବୁଲିବା, ସନ୍ଧ୍ୟାବେଳେ ଏସ୍ପ୍ଲାନେଡ୍ ମାର୍କେଟ ବି ଯିବା ବୁଲିବାକୁ। So it will be have a lot of fun. Stay tuned and keep watching. ଏଇଟା ହେଲା ଆମର E1 executive chair car। ଏଇଟା ଗୋଟାଏ ଇ ବଗି ଟୋଟାଲ E1। ଚାଲ ଭାଇ, ଗାଡ଼ି ଚାଲ। ଆସିଗଲେ। ଆରେ ସାବାସ। ସୋ ଏଇଟା ହେଲା ଆମର E1 executive chair car। E1ର କଷ୍ଟଟା ଭାଇ ବହୁତ ଅଧିକା, 2000 ଟଙ୍କା ପାଖାପାଖି କାଲକାଟାକୁ। ବଟ୍ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆମର ମାନେ ଲେଗ୍ ସ୍ପେସ୍ଟା ବହୁତ। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଲେଗ୍ ସ୍ପେସ୍, ସ୍ପେସିୟସ୍, ବସିବାକୁ ମଜା ଲାଗିବ। ଦେଖିପାରୁଥିବେ ଲେଗ୍ ସ୍ପେସ୍ଟା କେତେ ବଢ଼ିଆ ଅଛି। ମୁଁ ଡେଙ୍ଗା, ଷ୍ଟ୍ରେଚ୍ କରିବା ପାଇଁ, ବଡ଼ ଇଏ କରିବା ପାଇଁ ପୁରା ଦେଖିପାରୁଥିବେ ଲେଗ୍ ସ୍ପେସ୍ଟା ଜବରଦସ୍ତ ଅଛି। ସେଇଥିଲାଗି କଷ୍ଟଟା ଟିକେ ଅଧିକା। ଆଉ ଆସିଗଲା ବନ୍ଧୁଗଣ ଆମର ବ୍ରେକଫାଷ୍ଟ। ବ୍ରେଡ଼ରେ ଲାଗିଗଲା ବଟର, ଜାମ୍ ଗୋଟେ ବି ଦେଇଛନ୍ତି, ସେ କର୍ଣ୍ଣଫ୍ଲେକ୍ସ ଗୋଟେ, କଦଳୀ, ଏଟା ହେଇଗଲା ଆମର କେଚପ୍। ଏ ଗଦେ ଗଦେ ଜିନିଷ ଦେଇଛନ୍ତି, ମାଉଥ୍ ଫ୍ରେଶନର, ଚା ପିଇବା ପାଇଁ, ୱେଟ୍ ୱାଇପ୍ ପାଇଁ। ଏଇଟା ହେଲା ଆମର ଅମଲେଟ୍। ସୋ ଇଏ ହେଲା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ତା ସାଙ୍ଗରେ ଆମର ଆସିଛି ପେପର, ଆଉ ଗୋଟେ ବୋଟଲ ପାଣି। ସୋ ଠିକ୍ ଠାକ୍ ଅଛି। ସୋ ଚାଲନ୍ତୁ ଉଠିବା ଷ୍ଟାର୍ଟ। ସୋ ଏଇଟା ଆସିଗଲା ଆମ ଲଞ୍ଚ। ଲଞ୍ଚରେ କ'ଣ କ'ଣ ଦେଇଛି ମୁଁ ଦେଖେଇ ଦେଉଛି। ନନଭେଜରେ ଚିକେନ୍ କରି, ଶଳା ତେଲ ଭର୍ତ୍ତି ଖାଲି ଦେଖନ୍ତୁ, ଡାଲି, ଭାତ, ଭଜା ଟିକେ ଅଛି, ପରଟା, ତା ସାଙ୍ଗରେ ଗୋଟେ ଦହି। ଖାଇବା ତ ଠିକ୍ ଠାକ୍ ଅଛି, ବାକି ଟେଷ୍ଟ କଲେ ଜଣାପଡ଼ିବ। ହଁ, ଖଟା ଟିକେ ବି ଦେଇଛି ଭାତ ସାଙ୍ଗରେ ଖାଇବାକୁ। ସୋ ଟେଷ୍ଟ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଟେଷ୍ଟ କେମିତି ଅଛି। ପହଞ୍ଚିଗଲେ ଫାଇନାଲି ଆସିକି ହାୱଡ଼ା ରେଲୱେ ଷ୍ଟେସନ। ଭାଇ, ବଡ଼ ଗହଳି, ବହୁତ ଜୋରରେ ଆନାଉନ୍ସ କରୁଛି, ଶୁଭୁନି କିଛି। ବାହାରେ ଚାଲନ୍ତୁ କଥା ହେବି। ତ ଏ ଭାରତବର୍ଷର ଭାଇ, ଭାରତବର୍ଷର ପ୍ରମୁଖ ରେଲୱେ ଷ୍ଟେସନ, ବଡ଼ ରେଲୱେ ଷ୍ଟେସନ ସବୁଠୁ। ତ ଏବେ ଏଇ ଜାଗାରୁ ଆମେ ଯିବା ହୋଟେଲ। ଆଉ ଭିତରେ ଏତେ ଜୋରେ ପାଟିତୁଣ୍ଡ ହେଉଥିଲା ଯେ କଥା ବି ହେଇଗଲାଣି। ପୁରା ରାଇଟ୍ ଅନ୍ ଟାଇମ୍, 1:40ରେ ଆଣିକି ଲଗେଇଦେଲା, ପୁରା bang right on time. So ଏବେ ଏଇ ଜାଗାରୁ ଚାଲନ୍ତୁ ଟ୍ୟାକ୍ସି ନେଇକି ଯିବା। ୟେଲୋ ଟ୍ୟାକ୍ସି ନେବାନି ଭାବୁଛି, ଓଲା ହିଁ କରିକି ଯିବା। ସଫିସିଏଣ୍ଟ ଟାଇମ୍ ଆଜି ଅଛି, 1:45 ହେଇଯାଇଛି। ସୋ ଆରାମସେ ଚେକ୍ ଇନ୍ କରିକି ଆଜି ଯିବା ବୁଲିବା ପାଇଁ ଏସ୍ପ୍ଲାନେଡ୍ ମାର୍କେଟ। ସୋ ଫାଇନାଲି ଏବେ ଚାଲିଲେ ଆମେ ହୋଟେଲ ଅଭିମୁଖେ। ପାଖାପାଖି 40-50 ମିନିଟ୍ ଲାଗିଗଲା ଏଠୁ ଭାଇ ଟ୍ୟାକ୍ସି ପାଇବା ପାଇଁ। ସେଇଥିଲାଗି ମୋତେ ଏ ଟୋଟାଲି ସହରଟା କେବେ ବି ପସନ୍ଦ ନୁହଁ, କେବେ ବି ଭଲ ଲାଗେନି। ଏତେ ମାନେ ଗହଳି ଗୋହଳା, ହର୍ନ, ସିଏ ପୁରା କଦର୍ଯ୍ୟ ସହର ପୁରା ଗୋଟେ। ମାନେ କହିବାକୁ ଗଲେ କେବେ ବି ନେଭର ଲାଇକିଂ ସିଟି କୋଲକାତା ନୁହଁ। ବଟ୍ ଏନିୱେ, ଚାଲନ୍ତୁ, ଫାଇନାଲି ମିଳିଗଲା ଟ୍ୟାକ୍ସି, ଏବେ ମାଡ଼ି ଚାଲିବା ଆମର ଯାତ୍ରା। ଏଇ ଜାଗାରୁ I guess ହାରାହାରି 40 ମିନିଟ୍ ମ୍ୟାକ୍ସିମମ୍ ଲାଗିବା କଥା। ବଟ୍ ଏଗେନ୍ କୋଲକାତା ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି କି ଭୟଙ୍କର। ସୋ let's C କେତେ ସମୟ ଲାଗୁଛି। ସୋ ଆସିକି ପହଞ୍ଚିଗଲେ ଫାଇନାଲି ଆମର ହୋଟେଲ ଫର୍ଚ୍ୟୁନ୍। ନାଁଟା ମୁଁ ବାରମ୍ବାର ଭୁଲି ଯାଉଛି। ଫର୍ଚ୍ୟୁନ୍ ପଞ୍ଚବଟୀ ଆଇଟିସି, ସେ ଯାହା ବି ହଉ ଭାଇ, ଜବରଦସ୍ତ ବଡ଼ ପ୍ରପର୍ଟି, ରିସୋର୍ଟ ଆକ୍ଚୁଆଲି ବିଶାଳ ପ୍ରପର୍ଟି। ଆଣ୍ଡ ଏଇଟା ହେଉଛି ଆଜି ଆମର ଲଜିଂ। ଏଇପଟେ ଆମର ଲଜିଂ ଆଜି ହେଇଛି। ଏ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍। ପ୍ରପର୍ଟିଟା ବହୁତ ବଡ଼। ଆଣ୍ଡ ଏଠି ଭାଇ ପର୍ ଡେ କଷ୍ଟ ମାନେ ଭ୍ୟାରି କରୁଛି। କାଲି ଦେଖିଥିଲି 6000, ଆଜି 9000। ବଟ୍ ଯେହେତୁ ଆମର କର୍ପୋରେଟ୍ ବୁକିଂ, HDFC bank ତରଫରୁ ଆମର ବୁକିଂ ହେଇଛି, ସେଥିଲାଗି ମୋତେ ପାଖାପାଖି ଆରାଉଣ୍ଡ ଆସିଗଲା 4500। 9000 ଟଙ୍କାରେ ଟୁ ନାଇଟ୍ସ ହେଇଗଲା। ନହେଲେ ଭାଇ ବହୁତ କଷ୍ଟଲି ହୋଟେଲ, ରିସୋର୍ଟ ତ ନା। ସୋ ଲଜିଂ, ଫୁଡ଼୍ ଗୁଡ଼ା ବି ସେ ଅନୁସାରେ ଆପାରେଣ୍ଟଲି କଷ୍ଟଲି ହେଇଥିବ।
ତ ଅଲରେଡ଼ି 3ଟା 3:30 ହେଇଗଲାଣି। ଚେକ୍ ଇନ୍ କରିକି ଏବେ ଫର୍ଚୁନ୍ ପାର୍କ ପଞ୍ଚବଟୀ ITC ମନେ ପଡ଼ିଲା ଏବେ। ସୋ ଚେକିଂ କରିକି ଏବେ ଟିକେ ମାର୍କେଟ ଯିବାଟା ହେଉଛି ମେନ୍। ଆଜି ଆମେ ଶୀଘ୍ର ଆସିବାର ମେନ୍ କାରଣଟା ହେଉଛି ଏସ୍ପ୍ଲାନେଟ୍ ଟିକେ ବୁଲିଯିବା ବୋଲି। ସୋ ଏବେ ମୋତେ ଦେଖିକି ଭୟ ଲାଗିଲାଣି, ଏଠୁ ରୋଡ଼ ଯାଇ ଯିବାକୁ ପଡ଼ିବ, ରୋଡ଼ରୁ ପୁଣି କେଉଁଠୁ ବସ୍ କି ଟ୍ୟାକ୍ସି ଧରିବାକୁ ପଡ଼ିବ, ଦେନ୍ ଯିବାକୁ ପଡ଼ିବ, କାରଣ ଇଏ 11-12 କିଲୋମିଟର ରେଲୱେ ଷ୍ଟେସନଠୁ ଟିକେ ଭିତରକୁ। ସୋ ଏଠୁ ପାଖାପାଖି ମୋତେ 250-300 ମିଟର ହେଲେ ଚାଲିବାକୁ ପଡ଼ିବ to get a bus or taxi. But anyway, ଚାଲନ୍ତୁ ତାକୁ ରୁମ୍ ଦେଖିଦେବା କେମିତି ହେଇଛି, ସୁଇମିଂ ପୁଲ୍ ଦେଖିଦେବା, କ'ଣ କ'ଣ ଆମିନିଟିଜ୍ ହେଇଛି ଦେଖିଦେବା। ସୋ ଦେନ୍ ଏ ଜାଗାରୁ ଚାଲିବା ଆମେ ଏସ୍ପ୍ଲାନେଟ୍। ଷ୍ଟେ ଟ୍ୟୁନ୍ଡ। ସୋ ଏଇଟା ହେଲା ତା କାର୍ପେଟ୍ ଏରିଆଟା। ଇଭିନିଂ ଟାଇମ୍ରେ କାର୍ପେଟ୍ ଏରିଆଟା ବଢ଼ିଆ ଦେଖାହେଉଛି। ରେଡ଼ି କ୍ୟାଫେ ବି ଅଛି। ଏଇଟା ଲିଫ୍ଟଟା ଆଜ୍ ୟୁଜୁଆଲ୍ ଦେଖେଇଲି ଯେମିତି। ଏଇଟା ହେଉଛି ଆମର carpet area, guest desk. So let's go in. So ଇଏ ହେଲା ବନ୍ଧୁଗଣ ରୁମ୍। ଖତରନାକ ହେଇଛି ଭାଇ। କବୋର୍ଡ଼ ପୁରା ଡିଜିଟାଲି ସେଟଅପ୍ ରୁମ୍ ପୁରା। ଇଏ ହେଲା କବୋର୍ଡ଼ ଆପଣଙ୍କର। ଏନଫ୍ ସ୍ପେସ୍ ଅଛି, ଜବରଦସ୍ତ ସ୍ପେସ୍ ଅଛି, ଦେଖିପାରୁଥିବେ। ଇଏ ହେଲା ଆମର ୱାସରୁମ୍, ବହୁତ neat and clean. Wow, as usual କ'ଣ କ'ଣ ଦେଇଛନ୍ତି ଦେଖି। ସୋପଟେ ଅଛି ଏ ଜାଗାରେ, ଗ୍ଲାସ୍ ଦୁଇଟା ଦେଇଛନ୍ତି ମାଲଟା ମାରିବାକୁ, shaving kit, toothbrush, shampoo, toothpaste, ବାୟୋଟିକ୍ର shampoo. ଏଇଟା ବୋଧେ କଣ୍ଡିସନର୍ I guess. ହଁ, କଣ୍ଡିସନର୍, ସାମ୍ପୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ଜାଗାରେ ବି ଆପଣମାନେ ବସିକି କିଛି ଅସୁବିଧା ହେଲେ କଲ୍ଟା ଲଗେଇ ପାରିବେ। ସୋ ଇଏ ଆମେ ଆଜି ଆମର ଗେଟଅପ୍ ଇଏ। ଆଉ ବଢ଼ିଆ ଅଛି ଭାଇ ଆମିନିଟିଜ୍ ପୁରା। ଏ ଜାଗାରେ ଚା, କଫି, ଗ୍ରୀନ୍ ଟି, କ'ଣ କ'ଣ, ପ୍ରିମିୟମ୍ ଗ୍ରୀନ୍ ଟି, କ'ଣ କ'ଣ ଭାଇ ଭର୍ତ୍ତି କରିଦେଇଛନ୍ତି। ପିଓର ଦାର୍ଜିଲିଂ ଗ୍ରୀନ୍ ଟି, ହଁ, ଚିନି ଫିନି, କଫି ବି କରିପାରିବେ। ଏପଟେ LED ରହିଗଲା। ଏପଟେ ଆପଣଙ୍କର ଷ୍ଟଡି ଟେବୁଲଟା। ଏ ଜାଗାରେ ବସିକି ଏଠି ମୁଭି ଦେଖିପାରିବେ ଆରାମସେ। ପ୍ଲସ୍ ଇଏ ଦୁଇଟା ବେଡ଼୍, ସେଠି ଆଉ ଦୁଇଟା ପାଣି ବୋତଲ ବି ଦିଆହେଇଛି। ବଢ଼ିଆ ଅଛି। ସୋ ବେସିକାଲି ଅଲ୍ ସେଟ୍। 9,000 ଟଙ୍କାକୁ ଟିକେ ଅଧିକା, ବଟ୍ 4,000 4,500 ଟଙ୍କା ପାଇଁ ଇଏ ବେଷ୍ଟ ପୁରା, ମାନେ ମୋ ମତରେ ବେଷ୍ଟ। ଖାଲି ଟିକେ ଦୂର, 11-12 କିଲୋମିଟର, ବଟ୍ କାଲକାଟା ଭଳିଆ ମେଟ୍ରୋ ସିଟିରେ ଇଏ ତ ହେବ ଅବଭିୟସଲି ପ୍ରପର୍ଟି। ସୋ ଚାଲନ୍ତୁ ଟିକେ ପୁଲ୍ ଫୁଲ୍ ବୁଲିଯିବା। 2 ଦିନ ତ ଅଛି, ଆରାମସେ ନଙ୍ଗା ବୁଲାବୁଲି କରିବା, ଦେଖିବା ଫୁଡ଼ଟା କେତେ କଷ୍ଟଲି, କ'ଣ କେମିତି ଅଛି। ବଟ୍ ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ବାହାରିବା ଆମେ ଏସ୍ପ୍ଲାନେଟ୍ ମାର୍କେଟ। ଷ୍ଟେ ଟ୍ୟୁନ୍ଡ। ହୋଟେଲଟା ତ ଭାଇ ଖତରନାକ ହେଇଛି, ସୁଇମିଂ ପୁଲ୍ଟା ବି ଆହୁରି ଖତରନାକ। ବିଶାଳ ସୁଇମିଂ ପୁଲ୍ ହେଇଛି। ବାକି ସନ୍ଧ୍ୟା 6ଟା ଯାଏଁ ୟା ଭିତରେ ଆସିକି ଆପଣ ଡେଇଁ ପାରିବେ। ବଟ୍ ବିଶାଳ ହେଇଛି, ଦେଖିପାରୁଥିବେ। ଆଣ୍ଡ ପୁରା କରିଡରଟା ବି ପୁରା ଗୋଟେ ଭିଣ୍ଟେଜ୍ ଫିଲ୍ ଆସିବ ଏ ଜାଗାରେ ଆପଣଙ୍କୁ। ପୁରା ହୋଟେଲଟାକୁ ଦେଖିବେ ଗୋଟେ ଭିଣ୍ଟେଜ୍ ଫିଲ୍। ମୋତେ ଗୋଟେ ପ୍ୟାଲେସ୍ ଭଳିଆ ଲାଗୁଛି ଦେଖିକି। ଏଇଟା ଆମ ଓଡ଼ିଶାରେ ଯେତେ ପ୍ୟାଲେସ୍ ଦେଖିବେ, ଏକ୍ଜାକ୍ଟଲି ପ୍ୟାଲେସ୍ ଫିଲ୍ ଆସୁଛି ଏ ହୋଟେଲଟାକୁ ଦେଖିଲେ। ତ ଏଇଟା ଗୋଟେ ରିସୋର୍ଟଟା, ରିସୋର୍ଟ କମ୍ କନଭେନସନ୍ ସେଣ୍ଟର। ତ ରିସୋର୍ଟ I guess ଏଇଟା ଗୋଟେ ମାଇଟ୍ ବି ଗୋଟେ ପ୍ୟାଲେସ୍ ହେଇଥାଇପାରେ, ପରେ ତାକୁ ରିସୋର୍ଟ କରିଦେଇଛନ୍ତି, କ'ଣ ଜଣା ନାହିଁ। ତ ଛୁଆଙ୍କର ଏଇ ସୁଇମିଂ ପୁଲ୍, ଦେନ୍ ବଡ଼ ଲୋକଙ୍କ ପାଇଁ ସାମ୍ନା ସୁଇମିଂ ପୁଲ୍। ଜବରଦସ୍ତ ହେଇଛି, ବିଶାଳ ଆକ୍ଚୁଆଲି। ସୋ ଏବେ ତ ଆଜି ସମୟ ହେଇଗଲାଣି, କାଲି ସକାଳେ ଆସିକି କମ୍ପଲସରି ଡେଇଁବା 7ଟାରୁ। କାଲି ଟାଇମ୍ ଅଛି, ସକାଳ 7ରେ ଆସିକି ଗୋଟେ ନଙ୍ଗା ଡିଆଁ କାଲି ହେବ ଏଇ ସୁଇମିଂ ପୁଲ୍ରେ। ଆଉ ସକାଳ 8ଟାରୁ ଅଛି। ଚଲୋ, ରେଡ଼ି। ଇଏ ପୁରା ଖେଳ ଜମିଲା। ଆଉ ଗୋଟେ ଏଇଟା ହେଉଛି ପ୍ରପର୍ଟି, ତାର ବାକି ରୁମ୍ ଗୁଡ଼ାକର ଟୁର୍ ବି ମୁଁ କରେଇବି ଆପଣଙ୍କୁ। ତ ଏବେ ଚେକ୍ ଇନ୍ କରିବା, ଚେକ୍ ଇନ୍ ଟାଇମ୍ ହେଇଗଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି ପ୍ରପର୍ଟିଟା ବହୁତ ବଡ଼ ବୋଲି, ସେଇଟା ହେଉଛି ଯେଉଁ ଜାଗାରେ ଆମେ ରହୁଛେ। ଏଇଗୁଡ଼ା ବଲ୍ ରୁମ୍ ଇଏ ଦେଖିପାରୁଥିବେ ଏପଟେ। ସୋ ସେପଟେ ଆଉ ଗୋଟେ ତାର କନଭେନସନ୍ ସେଣ୍ଟର ଅଛି, ଯେଉଁଟାକି ଫ୍ରଣ୍ଟ ପଟେ ଅଛି। ବଢ଼ିଆ ସାଇଜ୍ଟା ଦେଖନ୍ତୁ, ବିଶାଳ ଏରିଆ। ଏଇ ବିଲ୍ଡିଂ ଗୁଡ଼ା ପୁରୁଣା ହେଇଗଲାଣି। ତ ସେଇଥିଲାଗି ମୁଁ ଦେଖିକି ମୋତେ ଗୋଟେ ଡାଉଟ୍ ଲାଗିଲା ଯେ ହୁଏତ ଏଇଟା ଗୋଟେ ପୂର୍ବରୁ ପ୍ୟାଲେସ୍ଟେ ଥିଲା, ପରେ ୟାକୁ ରେନୋଭେଟ୍ କରିକି ରିସୋର୍ଟ କରାହେଇଛି। ହେଇ ବି ଥାଇପାରେ, ନୋ ଆଇଡ଼ିଆ, କିଏ ଜାଣିଲା। ବଟ୍ ଏଇଗୁଡ଼ା ଦେଖିକି ଲାଗୁନି ପୁରୁଣା ବୋଲି। ପ୍ଲସ୍ ଏହାର ଷ୍ଟ୍ରକ୍ଚର୍ ଗୁଡ଼ା ଅଲଗା ପ୍ରକାର ପୁରା। ବଟ୍ ଏନିୱେ, ସୋ ଏବେ ଆମେ ବାହାରିଛେ ଏଠୁ ଯିବାକୁ ଏସ୍ପ୍ଲାନେଟ୍, 13 କିଲୋମିଟର ଦୂର। ମେନ୍ ହେଉଛି ସେ ଜାଗାରୁ ବସ୍ କେଉଁଠୁ ପାଇବା। ଟ୍ୟାକ୍ସି ତ ଆରାମସେ ମିଳିଯିବ, ବସ୍ ବସ୍ରେ ଯିବାକୁ ଟିକେ ଇଚ୍ଛା ହେଉଛି ବହୁତ ଦିନ ପରେ କାଲକାଟାରେ, ଯେଉଁ ଲୋକାଲ୍ ବସ୍ରେ ସେ ଟିକେଟ୍ ଗୁଡ଼ା ଯେଉଁ ଦେଖିଥିବେ। ହଁ, ସୋ ଦେଖିବା। ଏଇଠି ଦେଖନ୍ତୁ, ଏଇଗୁଡ଼ା ଦେଖିଲେ ପୁରୁଣା ଜଣାପଡ଼ୁନି?
ଓଲ୍ଡ କଲୋନିଆଲ ଏରାର ଇନଫ୍ରାଷ୍ଟ୍ରକ୍ଚର ଭଳିଆ ଦେଖାହେଉଛି। ଏ ସାମ୍ନା ପଟଟା ବି ଠିକ୍ ଏଇଭଳି। ଏଇଠି ଦେଖିପାରୁଥିବେ, ଏ ଜାଗାରେ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛି, ଡେ ମ୍ୟାରେଜ୍। ଗାଡ଼ିଟା ବି ସଜା ହେଇଛି, ଦେଖିପାରୁଥିବେ। ପୁରୁଣା କାଳିଆ ଗାଡ଼ିଟା, ବ୍ରିଟିଶ ଏରାର ଗାଡ଼ି ଭଳିଆ ଦେଖାଯାଉଛି। ନାଗାଲାଣ୍ଡ NL number. ଏଇଟା କନଭେନସନଟା, ସାମ୍ନାଟା କନଭେନସନ୍ ସେଣ୍ଟରଟା ଆଉ ସାମ୍ନାଟା ଆଉ ପ୍ଲସ୍ ଏପଟେ ବି ଚାଲିଛି ଭାଇ ବିଲ୍ଡିଂ ତିଆରି। ସୋ ଯେହେତୁ ଏଇଠି ଦେଖିପାରୁଥିବେ ଗାଡ଼ିଟା, ପୁରୁଣା କାଳିଆ ଗାଡ଼ି ହେଇଛି ପୁରା। ଏଥିରେ ବସିକି ଯିବା ପାଇଁ ସୁବିଧା ଆଉ ଓପନ୍। ସୋ ଇଏ ହେଉଛି ତାର କନଭେନସନ୍ ସେଣ୍ଟରଟା। ସୋ କହିବାକୁ ଗଲେ କାଲକାଟା ଭିତରେ ଏଡ଼େ ବଡ଼ ଜାଗା ମିଳୁଛି ଯେଉଁଠି ଲୋକମାନେ ଆସିକି ୱିକେଣ୍ଡ ସ୍ପେଣ୍ଡ କରିପାରିବେ ମ୍ୟାରେଜ୍ ପାଇଁ। ସୋ ଯାହା ପାଖରେ ପଇସା ଅଛି, ତା ପାଇଁ ଏ ଜାଗାଟା ତ କାଲକାଟା ଭିତରେ ସ୍ୱର୍ଗ ଭଳିଆ। ତ ସେଥିଲାଗି ଲୋକ ଏ ଜାଗାକୁ ଛୁଟି ଆସୁଛନ୍ତି। ସକାଳେ ଆମେ ଯିବା ପୁଲ୍ ଭିତରକୁ। ତ ଏବେ ଚାଲିବା ଏସ୍ପ୍ଲାନେଡ୍ ମୁହାଁ। ଷ୍ଟେ ଟ୍ୟୁନ୍ଡ। ବଡ଼ ଖତରନାକ ମେନୁ ହେଇଛି ଭାଇ। କର୍ଣ୍ଣଫ୍ଲେକ୍ସ 250 ଟଙ୍କା, ହ୍ୱିଟ୍ ଫ୍ଲେକ୍ 250, ଅଣ୍ଡା ଅମଲେଟ୍ 250, 250 ଟଙ୍କା ଏଇ ଜାଗାରେ। ସ୍କ୍ରାମ୍ବଲ୍ଡ ଏଗ୍ ବି 250 ଟଙ୍କା। ଆଉ ଚିକେନ୍ ଅମଲେଟ୍ ଗୋଟେ ଅଛି ନୂଆ ଜିନିଷ, 250 ଟଙ୍କା। ଏଇଟା ଟ୍ରାଏ କରି ହେବ। ଆଉ କ'ଣ, ପ୍ୟାଷ୍ଟ୍ରି, ବ୍ରାଉନ୍ ବ୍ରେଡ଼୍ ଯାହା ଖାଇବେ ସବୁ 250 ଟଙ୍କା ଷ୍ଟାଣ୍ଡାର୍ଡ଼। ଉପମା ବି 250, ପରାଠା 2 ପିସ୍ 250, ଆଳୁ ବି 250, ପନିର 250, ଏ ଷ୍ଟାଣ୍ଡାର୍ଡ଼ 250। ଗ୍ରୀନ୍ ସାଲାଡ଼ 175, ଟ୍ରାଡ଼ିସନାଲ୍ ସିଜର ସାଲାଡ଼ 250, 250। Sweet corn 199, veg ବି ସର୍ଭିଂ ଭେଜ୍ ପୋର୍ସନ୍। ସୁପ୍ ଏଇଟା ସବୁ 200, 230 ଲେଖେ ମଞ୍ଚ ସୁପ୍ ବି। ପାଓ ଭାଜି 225, ଭେଜିଟେବୁଲ୍ ପକୋଡ଼ା 225, ପନିର ଖୁରଚନ କାଠି 349, କବାବ ରୋଲ୍ 400, 450 ଟଙ୍କା କବାବ ରୋଲ୍ଟା। କିମା ପାଓ 400, 500, ମୁର୍ଗ ଟିକ୍କା କାଠି 450, ନାଚୋସଟା 300। ରୋଲ୍ ଗୁଡ଼ା କଷ ରେଟ୍ ଅଛି। ମେନ୍ କୋର୍ସ ଦେଖି, ପନିର ଟିକ୍କା 350, ମକାଇ ମୋତିଆ ସିକ୍ 350, ତନ୍ଦୁରୀ ଆଳୁ 350। ଏଇଟା ବଢ଼ିଆ ଜିନିଷଟା, କେବେ ଟେଷ୍ଟ କରିବେ ଯଦି ତନ୍ଦୁରୀ ଆଳୁ। ମୁର୍ଗ ଟିକ୍କା 450, ତନ୍ଦୁରୀ ମୁର୍ଗ 850 ଫୁଲଟା, ହାଫ୍ଟା 450। ବାବା, ଏଇଟା ରେଟ୍ ଅଧିକା ହେଇଗଲା। କୋଫ୍ତା ଫୋଫ୍ତା ଠିକ୍ଠାକ୍ ଅଛି, 350 ଲେଖା ସବୁ। ଡାଲ ତଡ଼କା 300। ଭେଜ୍ଟା ଠିକ୍ଠାକ୍ ଅଛି, ବଟ୍ ନନ୍ଭେଜ୍ଟା ଟିକେ ଘାଣ୍ଟି ଦେଉଛି। ଆଉ ରିସର୍ଟଟା ନା, ଦେନ୍ ଟିକେ ରେଟ୍ ରହିବ, ବହୁତ ରେଟ୍ ନେଇଯାଉଛି। ରାଇସ୍ ରୋଟି, ତନ୍ଦୁରୀ ରୁଟି 125 ଟଙ୍କା, ମିସି ରୁଟି 125 ଟଙ୍କା, ଫୁଲକା 125, ନାନ୍ ବଟର୍ 125, ପରାଠା ଲାଚା 125। ବାବା, ଇଏ ରୁଟି ସବୁଠୁ ଅଧିକା ରେଟ୍। ମୁଁ ରହିଥିବା ଯେତେ ହୋଟେଲ ସବୁଠୁ ଅଧିକା ରୁଟି ରେଟ୍ ୟାର। ମସରୁମ୍ ସ୍ପିନାକ୍ ଲାଜାନିଆ 425 ଟଙ୍କା। ବୋପାଲୋ, ଖାଇବାନି, ଫଳ ଖାଇକି ରହିଯିବା। ଇଏ ହେଲା ଷ୍ଟୋରି। ରସଗୋଲା 250 ଟଙ୍କା। ତମ ରସଗୋଲା 250 ଟଙ୍କା ନା? ଏସବୁ ହେଉଛି ଷ୍ଟୋରି। ଆଉ ଆରେ, ମାଲଟା ଅଛି ସେଠି। ବିୟର 650 ml 450 ଟଙ୍କା। ବୋପାଲୋ, ବାହାରେ 180 ଟଙ୍କା ଖଣ୍ଡେ ହେଇଥିବ ମ୍ୟାକ୍ସିମମ୍। ରେଟ୍ଟା ଅଧିକା ହେବ ଆଉ କ'ଣ। ସିଙ୍ଗଲ ମଲ୍ଟ 650, ବୋପା। ବୋଡ଼କା 600, ଜନି ୱାକର 400। ନଙ୍ଘା ରେଟ୍ ଅଛି, ମାଲଟା ବି ନଙ୍ଘା ରେଟ୍ ଅଛି। କକଟେଲ୍, ଇଏ ହେଉଛି ଷ୍ଟୋରି। ଆଉ ଇଏ ଆସିଗଲା ବନ୍ଧୁଗଣ ଆମର ରାତିର ଡିନର। ଏଇଟାକୁ ବାଦ ଦେଇ ଦିଅନ୍ତୁ କ୍ୟାଲ୍ସବର୍ଗଟା, ବଟ୍ ଷ୍ଟିଲ୍ ଏ ଜାଗାରେ ଇଏ 450 ଟଙ୍କା ଶଳା, 220 ଟଙ୍କା ବାହାରେ, ବଟ୍ 450 ଟଙ୍କା ଇଏ। ତା ସାଙ୍ଗରେ ଏଇଟା ଗୋଟେ ଭାରି ବଢ଼ିଆ ଜିନିଷ ଦେଇଛି, ଦେଖନ୍ତୁ। ଏଇଟା ହେଉଛି dry chilli chicken with cashew। ଏଇଟା ଗୋଟେ ନୂଆ ଜିନିଷ ଆଜି ଟ୍ରାଏ କରିବା, I guess ସବୁ ଭଲ ହେଇଥିବ। ତା ସାଙ୍ଗରେ ଇଏ ହେଉଛି ଆମର green salad. So all together ଏଇ ଡିଶ୍ଟା ଖାଲି ହେଉଛି 550 ଟଙ୍କା ୱିଥ୍ GST। ଏଇଟା ହେଉଛି 175 ଟଙ୍କା, ଇଏ ହେଲା 450 ଟଙ୍କା। ଟୋଟାଲ୍ ମିଶେଇଦେଲେ ଆରାଉଣ୍ଡ ବୋଧେ 1100 ଟଙ୍କା ଭାଇ। ସୋ ନର୍ମାଲ୍ ଡିନର୍ ଆପଣ କଲେ 600 650 ଟଙ୍କାରୁ କମ୍ ହେବନି, କାହିଁକିନା ରୁଟି ଗୁଡ଼ା ତ 125 ଟଙ୍କା ଲେଖେ। So I guess normal dinner B itself will cost you around ସମାନ 600 700 ଆସିବ ଯଦି ରୁଟି ଆଡ଼୍ କରିବା। ସୋ ଏଇଟା ଏକ୍ସଟ୍ରା ଛାଡ଼ି ଦିଅନ୍ତୁ, Still a little costly affair, but ଯେଉଁ ପ୍ରପର୍ଟି, ଯେଉଁ ରିସର୍ଟ, ସେଇ ଅନୁସାରେ ଦେଖିଲେ କିଛି କହିବାର ନାହିଁ। ସୋ ଗୁଡ଼୍ ନାଇଟ୍, କାଲି ସକାଳୁ ଭେଟିବା ପୁଲ୍ରେ। ଏଇଟା ହୋଟେଲର କରିଡରଟା। କରିଡରଟା ଠିକ୍ ଠାକ୍ ଅଛି। ଗୋଟେ ଗୋଟେ ଫ୍ଲୋରରେ I guess 5, 23, 10ଟା 10ଟା 12ଟା ଲେଖେ ରୁମ୍ I guess. Show ଇଏ ହେଲା କରିଡର। ସୋ ଗୁଡ଼୍ ମର୍ଣ୍ଣିଂ, ଚାଲନ୍ତୁ ଯିବା ଟିକେ ପୁଲ୍ ସାଇଡ଼୍କୁ। ସୋ ଦେଖିବା ଆକ୍ଚୁଆଲି ଯେ ଭିତରକୁ ଯାଉଛି ନା ନାହିଁ। ଯେଉଁଭଳିଆ ଥଣ୍ଡା ହେଉଛି ବାହାରେ, ଭିତରକୁ ଯିବାଟା ହେଉଛି ମେନ୍। So let's go. ଖରାଟା ତ ବଡ଼ ଖିଲଖିଲେଇକି ପଡ଼ିଲାନି। କେତେ କେତେ କୁଲର୍ ହେଇଛି ଦେଖନ୍ତୁ ଏସବୁ। ଖରାଟା ପୁରା ଜବରଦସ୍ତ ଖିଲଖିଲେଇକି ପଡ଼ିଛି, ଗରମ ଲାଗିଲାଣି। ସକାଳ ସମୟ 9ଟା actually. Pool rules: no running, all personnel shall bath with water. ଗାଧେଇକି ଭିତରକୁ ପଶିବ ଏହା କହୁଛନ୍ତି ଆଉ। ବଟ୍ ଏଠି କେହି ନାହାନ୍ତି ପୁଲ୍ ଏରିଆରେ, ଆକ୍ଚୁଆଲି କେହି ନାହାନ୍ତି ଲିଟରାଲି। ସୋ ମୁଁ ଏକା ଆସିଛି। ଦେଖିବା, ପାଣିଟା ଥଣ୍ଡା ଥିବ ନିହାତି, ବଟ୍ ଖରା ଯେହେତୁ ପଡ଼ିଲାଣି ଟିକେ ଟ୍ରାଏ କରିବା। ଦେଖନ୍ତୁ, କୁହୁଡ଼ି ଫୁହୁଡ଼ି ଟିକେ ହେଇଛି ଏରିଆଟା, ବଟ୍ ପୁଲ୍ ଏରିଆଟା ପୁରା ଫାଙ୍କା। ଇଏ ହେଲା ଆମର ପ୍ରପର୍ଟି, ଭଲ ହେଇଛି ଏଇଟା। ସନ୍ ବାଥିଂ ଏଠି କରିପାରିବେ ଆରାମସେ ଆସିକି, ଗାଧେଇକି ଆସିକି ସିଧା ସନ୍ ବାଥିଂ। ଆଉ ଟିକେ ସକାଳୁ ଆଇଥିଲେ ଭଲ ହେଇଥାନ୍ତା। ଗୋଟେ ଶୋଉ ଶୋଉ ଶୋଇପଡ଼ିଲି ଆଉ କାଲି ହାଲିଆ ହେଇଯାଇଥିଲା ମଣିଷ ପ୍ରବଳ। ଚାଲନ୍ତୁ ଦେଖିବା, ଦେଖିଦେବା ପାଣିଟା କେତେ ଥଣ୍ଡା ଅଛି ଆକ୍ଚୁଆଲି। ଚଳିବ ଚଳିବ, ଦେଖିବା ଗୋଟେ ରାଉଣ୍ଡ ହେଇଯାଉ। ସୋ କେବେ କ୍ୟାମେରାର ୱାଟର ପ୍ରୁଫିଂଟା ଟେଷ୍ଟ ହେଇନି, ଆଜି ଟେଷ୍ଟ କରିଦେବା ଆଉ। ବହୁତ ଦିନ ହେଇଗଲାଣି ଭାଇ, ଯଦି ପାଣି ପଶିଯିବ ଗଲା କ୍ୟାମେରା। ବଟ୍ ଗୋପ୍ରୋ ଉପରେ ସେଇ ଭରସା ଅଛି, ଗୋପ୍ରୋ 10। ସୋ let's C ହେଉଛି ନା ନାହିଁ, ଷ୍ଟୋରିଟା ଜମୁଛି ନା ନାହିଁ। Here it comes, pool. ଶଳା ପତ୍ର ପତ୍ର ପଡ଼ିଛି। ଓହୋ ବାବାରେ, ଆରେ ବାବାରେ, ପାଣି ଆକ୍ଚୁଆଲି ଥଣ୍ଡା ଅଛି। ମୋତେ ଲାଗୁଥିଲା ଥଣ୍ଡା ନଥିବ। ଉଫ୍, ହେଲେ କଷ୍ଟ ହେଉଛି, ପ୍ୟାଣ୍ଟଟା ବଦଳିକି ହେଲେ ଯିବ। ଗୋଟେ ପଶିଯିବା, ଦେଖାଯାଉ କେତେ ଡିପ୍ କେଜାଣି। 1.52 ମିଟର, ଆମେ 5 ଫୁଟ 10 ଇଞ୍ଚ, କେତେ ପଳେଇଯିବ। ହଁ, ଏଇ ଯାଏଁ ହେଉଛି। ଓ ବଡ଼ ଥଣ୍ଡା ଅଛି ଭାଇ, କଷ ଥଣ୍ଡା। ଓଫ୍। ଗୋଟେ ହାତରେ ପହଁରା ହେଉଛି। ଫାଇନାଲି ବୁଡ଼େଇଥିଲେ ଆଜି ପାଣିରେ। ଦେଖିବା ଫୁଟେଜ ଗୁଡ଼ା କେମିତି ଆସିଛି। ମୁଁ ମୁଣ୍ଡ ବୁଡ଼େଇବାକୁ ଚାହୁଁନଥିଲି ଆକ୍ଚୁଆଲି, ବଟ୍ ଆଜି ଟେଷ୍ଟିଂ କରିବା ଲାଗି ୟାକୁ ବୁଡ଼ା ହେଇଗଲା ପାଣିରେ। ଆଉ ଥରେ ଦେଖିବା। ଓହୋ, ହେଇଗଲା ଗୋଟେ 10 ମିନିଟ୍ ଗାଧୁଆ। ତ ସରିଗଲା ପରେ ଆପଣ ଏଇ ଜାଗାରେ ଆସିକି ଟିକେ ସନ୍ ବେଦିଂ ଆରାମସେ କରିପାରିବେ। ତ ଏଇଟା ହେଉଛି ୟାର ଲକ୍ଷ୍ୟ। ଦ୍ୱିପହରେ ବଢ଼ିଆ ହେଇଛି ଡେଇଁବା ପାଇଁ। ମୁଁ ଜାଣିନି ଭଏସଟା ଠିକ୍ରେ ଆସୁଥିବ ନା ନାହିଁ, କାରଣ ମାଇକ୍ରୋଫୋନ୍ରେ ପାଣି ପଶି ଯାଇଥିବ। This is good. ଆରାମସେ ସନବେଦ୍ ଟିକେ କରିପାରିବେ ଶୋଇକି ବି ଏ ଜାଗାରେ। ଓ ତ ଏଇଟା ହେଉଛି ୟାର ବାର୍ ଏରିଆଟା। ବଢ଼ିଆ ହେଇଛି ବାର୍ ଏରିଆଟା, କ୍ୟୁଟ୍ ଲିଟିଲ୍ ବାର୍। ଇଏ ସେଇପଟେ ହେଉଛି ଆମର ଡାଇନିଂଟା, ପୁଲ୍ ଭ୍ୟୁ ପ୍ଲସ୍ ଡାଇନିଂ। ଚାଲନ୍ତୁ ଦେଖିଦେବା। ଏପଟେ ହେଲା ମସଲା ଇଡ଼ଲି, ବରାଟା ସବୁଦିନ କମନ୍, ସୁଜି ଉପମା, ପୋହା, ତରକାରୀ, ପୁରୀ ରହିଲା, ପରାଠା ରହିଲା, ହର୍ବ ପଟାଟୋ। ଏପଟେ ରହିଗଲା ପୋରିଜ୍, ବେକ୍ଡ ବିନ୍, ପ୍ୟାନକେକ୍। ଏପଟେ ରହିଗଲା ଅଣ୍ଡା ଆଉ ଚିକେନ୍ ସସେଜ୍, ଯାହା ଉଡ଼େଇ ପାଇଲେ। ସେପଟେ ଆପଣଙ୍କର କଣ୍ଟିନେଣ୍ଟାଲ ଆଇଟମ୍ ଗୁଡ଼ା ଅଛି ବେକ୍ଡ। ପୁରା ଡାଇନିଂ ସ୍ପେସ୍ଟା ବଢ଼ିଆ ଅଛି। ଡାଇନିଂ ସ୍ପେସ୍ର ଭ୍ୟୁଟା ବଢ଼ିଆ ଲାଗିବ ଆପଣଙ୍କୁ, ପୁଲ୍ ସାଇଡ଼୍ ଭ୍ୟୁ ପୁରା ସେପଟେ। ସେଇପଟେ ବସିଥିଲେ ଭଲ ହେଇଥାନ୍ତା, ଗୋଟେ ଏଇପଟେ ବସିଗଲେ। ଆଉ ଏଇଟା ଟିକେ ଫାଇବର ଫୁଡ଼୍ ଆସିଗଲା ଆଡ଼୍ କରିବା ପାଇଁ।
ଖାଇବା ପିଇବାର ଠିକଣା ରୁହେନି ଟ୍ରାଭେଲରେ, ତେଣୁ ଟିକେ ହେଭି ବ୍ରେକଫାଷ୍ଟଟା ଜରୁରୀ। ବ୍ରୋକଲି, ପପଇୟା, ମସ୍କ ମେଲନ୍, ପାଇନାପଲ୍, ଏଇଟା ହେଉଛି ଆମର ୱାଟରମେଲନ୍, ଏଇଟା ସ୍ପ୍ରାଉଟ୍। ଆଉ ଆପଣ ଯେତେ ଷ୍ଟାର ହୋଟେଲରେ ଯାଇ ଖାଇବେ, ସବୁ ଜାଗାରେ ଦେଖିଥିବେ, ଯାହା ବି ଖାଦ୍ୟ ଥିବ ସବୁଠି କ୍ୟାଲୋରି କାଉଣ୍ଟ ଲେଖା ହେଇଥିବ, କେତେ ଗ୍ରାମ ଦିଅନ୍ତି ସେଇଟା ଲେଖା ହେଇଥିବ। ସୋ ମୁଁ ଗୋଟେ ମସଲା ଅମଲେଟ୍ ମଗେଇଲି ସିଙ୍ଗଲ୍। ତା ସାଙ୍ଗରେ ଡାଏଟ୍ଟାକୁ ବାଲାନ୍ସ କରିବା ପାଇଁ କ'ଣ କ'ଣ ଦିଆଯାଏ ଦେଖନ୍ତୁ। ସୋ ୟୁଜୁଆଲି ଏଇଟା ଆପଣ ଷ୍ଟାର ହୋଟେଲରେ ପାଇବେ, ଅଲଗା କେଉଁ ଜାଗାରେ ପାଇବେନି। ସୋ ଏଇଟା ଆପଣଙ୍କର ଆସିଗଲା। ୟା ସାଙ୍ଗରେ ଅମଲେଟ୍ ସାଙ୍ଗରେ ଦେଖନ୍ତୁ ଗୋଟେ ଷ୍ଟଫ୍ଡ ଟମାଟୋ ଆଣ୍ଡ ପଟାଟୋ 2 ପିସ୍। ସୋ ଏଇଟା ହେଲେ this will balance the diet. ଆଜି ଆସିକି ଭାଇ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ବାଟରେ ଠିକ୍ରେ ବସ୍ ଆଜି ପାଇପାରିଲିନି, ସେଇଥିଲାଗି ବହୁତ ଲେଟ୍ ହେଇଗଲା ଆଜି। ଅଫିସରୁ ଫେରିଲା ବେଳକୁ ବି ବହୁତ ଲେଟ୍, 40 kilometre to office. So it's about ପାଖାପାଖି 12ଟା ବାଜିଗଲାଣି। 12ଟା ବେଳକୁ 24/7 ୟାଙ୍କର ସର୍ଭିସ୍ ଅଛି, ବଟ୍ 12ଟା, 10ଟା, 11ଟା ପରେ ଆଉ ସେମାନେ ଇଣ୍ଡିଆନ୍ ସର୍ଭ କରୁନାହାନ୍ତି, କେବଳ କଣ୍ଟିନେଣ୍ଟାଲ୍ ଇଏ। ସବୁ ବାଧ୍ୟ ହେଇକି ମଣିଷ ମଗେଇଛି ଖାଇବା ପାଇଁ ସ୍ୟାଣ୍ଡୱିଚ୍, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଜୁସ୍। ଦେଖନ୍ତୁ, ଦେଖା ତ ଯାଉଛି ଭଲ। I don't know how does it taste. ଏଇ ଦେଖନ୍ତୁ, ଇଏ ଆସିଗଲା ଆମର ସ୍ୟାଣ୍ଡୱିଚ୍। ଏଇଟା କ'ଣ ଗୋଟେ ମହାରାଜା ସ୍ୟାଣ୍ଡୱିଚ୍ ନା କ'ଣ ଏଇଟା ଗୋଟେ କହୁଛନ୍ତି, ଭେଜ୍। ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା। ଏଇ ଜାଗାରେ ଏଇଟା ଆମର ଆସିଗଲା ପାଇନାପଲ୍ ଜୁସ୍। ଇଏ ହେଉଛି ଆମର ରାତିରେ ଆଜି ଡିନର୍। ଏଇତକ ହେଉଛି ₹565 ଇନକ୍ଲୁଡ଼ିଂ GST। Hotel ଚଳିବ, ବଟ୍ ଏନିୱେ। ସୋ ଆଜି ହେଉଛି ଆମର ଲାଷ୍ଟ ନାଇଟ୍। କାଲି ମର୍ଣ୍ଣିଂରୁ ହିଁ ଆମେ ଏଇ ଜାଗାରୁ ବିଦାୟ ନେଇଯିବା। କାଲି ଟ୍ରେନିଂ ଅଛି, ଟ୍ରେନିଂ ସାରିକି then back to pavilion. So good night for today only.